ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳ ଏବେ ହେଲାଣି 11ଟା। ତେଣୁ ମୁଁ ତ ଆଉ ଯାହା ଘରେ ତ ଶୋଇଥିଲି, ବ୍ଲଗ୍ରେ ଦେଖିଥିବେ ଆପଣମାନେ। ମୁଁ ଏବେ ସକାଳୁ ଟିକେ ଡେରି ହେଇଯାଇଥିଲା ଉଠିବାର, ତ ଜଲ୍ଦି ଆସିକି ଜଲ୍ଦି ବାହାରିକି ସ୍କୁଲ ପଳେଇଥିଲି। ଏବେ ନା ସ୍କୁଲ ଆସିକି ପହଞ୍ଚି ଯାଇଛି, ମନେ ବହୁତ ଖୁସି। ତେଣୁ ଏବେ ମୋ ମାମା ବଜାଇଛନ୍ତି ବହୁତ ଜଲ୍ଦି ରାନ୍ଧିବା ପାଇଁ। ଶାଗ ତାଙ୍କ ବଛା ଚାଲିଛି। ଆପଣମାନେ ତାଙ୍କ ଭାତ ହେଇସାରିଲାଣି। ଏ ଭାଇ, ମୋ ମାର ଟେଲିଭିଜନ ଦେଖିବାକୁ ଆପଣମାନେ କେମିତି ଭାତ ବି ରୋଷେଇ କରିସାରିଲାଣି, ଖାଲି ଶାଗ ତାଙ୍କର ବାଛା ଚାଲିଛି। ଆଉ ଏବେ ମୋ ବୁଢ଼ା ତ ଆପଣମାନେ ଦେଖୁଥିବେ, ମୋ ବୁଢ଼ା ତ ଡେଲି ଖାଇବା ପାଇଁ ଆସନ୍ତି। ତ 4 ଦିନ ଧରିକି ତ ଅଜାଙ୍କ ଘରେ ଖାଉଥିଲୁ, ତ ଆଜି ହେଲା ଆମ ରନ୍ଧାଯିବ ଆମ ଘରେ। ସେଥିପାଇଁ ମୋ ମା ତ ଆଜି ବହୁତ ଜଲ୍ଦି ରୋଷେଇ କରୁଛନ୍ତି। ହଁ, ମାଉସୀ ମାମୁଁ ସବୁ ଆସିଥିଲେ। ତାଙ୍କ ଅଙ୍ଗନବାଡ଼ିରେ ତାର ବୁଟ ଆଉ ଅଣ୍ଡା ମିଳିବାର ଥିଲା, ତ ସେ ଘିନି ଘିନି ଆସି ସାରିଲାଣି, ଠିଆ ହେଇଛନ୍ତି ତାଙ୍କର। ଆଉ ଏଇ ବାବା ଆମର ଧରିଛନ୍ତି ଭୁଜା ମୁଢ଼ି।
ହିରୋଇନ ଆମର ମତେ ଡେଲି ଟର୍ଚର କରନ୍ତି।
ହଁ, ମୁଁ କରେନି, ମୁଁ କରେନି ଟର୍ଚର।
ଆଜି ବିଲକୁଲ ଠେଲି ଦଉଥିଲେ ଏଇ ହିରୋଇନ। କେହି ସବସ୍କ୍ରାଇବ କରିବନି ଚ୍ୟାନେଲ?
ନା ନା, ସମସ୍ତେ କରିବେ। ଆଉ ପଳେଇବେ ମାନେ ସବୁ। ଟାଟା ଟାଟା।
ବିକାଳକୁ ଆଇବ ସବୁ।
ସବୁ ଟାଟା କରିକି ପଳେଇଲେ। ମୋତେ ତ ବହୁତ ଜୋର ନାଇଁ ଗରମ ବି ଲାଗିଲାଣି। ଏବେ ଯିବି ଗାଧୋଇବା ପାଇଁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ହଁ, ମୁଁ ତ ଏବେ ନାଇଁ ଗାଧୋଇକି ଆସିସାରିଲିଣି। ଆମ ମା ଏବେ ନାଇଁ ରୋଷେଇ ବି ଶେଷ ହେବା ପାଇଁ ଗଲାଣି। ତରକାରୀ ଆମର ଫୁଟୁଛି, ଆଉ ଏପଟରେ ଆମର ଶାଗ ଭଜା, ଏପଟରେ ଆମର ଆଳୁ ବାଇଗଣ କ'ଣ ଭେଣ୍ଡୁ କି ତାର ଝୋଳ ହେଇଛି। ଡାଲି ଫୁଟୁଛି, ପୁରା ଗପ ଗପ କରୁଛି। ଆଉ ବହୁତ ଜୋର ପୁରା ଫୁଟୁଛି ତରକାରୀ ନା, ବାସ୍ନା ବି ପୁରା ମସ୍ତ ଦେଉଛି। ତ ମୁଁ ଟିକେ ଏବେ ବସିଯାଇଛି ମୋର ଟିକେ ନେଲ୍ ପଲିସ୍ ପିନ୍ଧିବା ପାଇଁ। ନଖ କାଟିବି, ନେଲ୍ ପଲିସ୍ ପିନ୍ଧିବି। ଆଉ ଏମାନେ ଦୁଇ ସାଙ୍ଗ ପଳେଇ ଆସିଛନ୍ତି ତାଙ୍କର ଖେଳିବା ପାଇଁ। ମା ଛୁଙ୍କ ଦେଇଛ ନା? ଆମେ ତ ଏବେ ବଜାଇଛୁ ଖାଇବା ପାଇଁ। ବୁଢ଼ା ମୁଁ କି ବୁଢ଼ା ନହେଲେ ଖିଆ ସରିଗଲାଣି। ଆମର ବସିଛି ଏବେ ଖାଇବା ପାଇଁ। ତାଙ୍କର କଞ୍ଚା ଲଙ୍କା, ପିଆଜ, ଶାଗ ଭଜା, ଆମର ଭେଣ୍ଡୁ ଆଳୁ ବାଇଗଣ ତରକାରୀ। ମୋ ମା ତାଙ୍କର ଯାଇଥିଲେ କୁଆଡ଼େ ତ ମାଛ ଟିକେ ଘିନି।
ତ ଆଈ ଡାକି ପଠେଇଲେ, ତାଙ୍କ ଝିଅ ଘରୁ ଆଇଥିଲା ମାଛ।
ତାଙ୍କ ଝିଅ ଘର। ଏଟା କି ମାଛ ମୋ ମା ବି ଠିକ୍ ସେ ଜାଣନ୍ତିନି।
ମହୁରାଳି ମାଛ।
ମହୁରାଳି। ତେଣୁ ଖାଇନେ ତ ହେଲା, ଏତେ ମାଛ ନା କି ମନେ ରଖିବ ଏତେ, ଖାଲି ଖାଇନେ ହେଲା ନା। ମୋ ମା ତାର ମାଛ କରିଛନ୍ତି, ମୋର ବେଡ଼େ ଖାଉଛି ମୁଁ। ତ ଆଜି ତ 3ଟା ଟ୍ୟୁସନ୍ ଥିଲା, ତ ଏବେ ନାଇଁ ଟ୍ୟୁସନ୍ ସାରିକି ଆସି ସାରିଲୁଣି। ଏବେ ଆମେ ଘରେ ପହଞ୍ଚିଯାଇଛୁ। ଆଉ ମୋ ମା ଏବେ ତାଙ୍କର ଝାଟୁଛନ୍ତି। ମୋ ଏବେ ତାଙ୍କର ଝାଟ ଝୁଟିରେ ବ୍ୟସ୍ତ ଅଛନ୍ତି। ତ ପୁରା ପହଞ୍ଚି ଯାଇଛୁ। ଏବେ ତାଙ୍କର କୁଆଡ଼େ ଖେଳିବା ପାଇଁ ବାହାରୁଛନ୍ତି। ତେଣୁ ଆଗକୁ ତ ଦୁର୍ଗା ପୂଜା ଆମର ଆସୁଛି ନା, ତ ଆପଣମାନେ ଜାଣିଥିବେ ମୋର ତ ପ୍ରୋଗ୍ରାମ୍ ହେଇଯାଏ, ତ ପ୍ରାକ୍ଟିସ୍ ବି ଆରମ୍ଭ ହେଇଯାଇଛି। ତ ମୁଁ ଆଜି ଯିବି ନାମ୍ପ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ମାମୁଁ ଆସୁଛନ୍ତି, ନେଇଯିବେ, ମୋତେ ବାହାରିବା ପାଇଁ ପଡ଼ିବ। ତ ମୁଁ ତ ଏବେ ରେଡ଼ି ହେଇଯାଇଛି ପୁରା ବାହାରିକି। ତ ଏବେ ମୁଁ ପଳେଇବି, ତ ଡେରି ହେଲାଣି ବହୁତ, ତ ପଳେଇବୁ ଏବେ। ତେଣୁ ଯିବୁ, ତ ପୁଣି 7ଟାରେ ଘୁରିକି ଆସିବୁ। ତେଣୁ ମୋ ସାଙ୍ଗ ତ ଯାଉନାହିଁ, ତାର ମୋ ମାଉସୀ ମୋ ସାଙ୍ଗରେ ଆଜି ଯିବେ। ମୋ ସାଙ୍ଗ ଯାଇଛନ୍ତି। ତେଣୁ ଆମେ ଏବେ ମାମୁଁ ଯାଇଛନ୍ତି, ଠିଆ ହେଇଛନ୍ତି। ତ ଆମେ ଏବେ ପଳେଇବୁ, ଡେରି ହେଲାଣି। ତେଣୁ ମୋ ମାଉସୀ ମୁଖି ଯିବା, ମୋ ସାଙ୍ଗ ତ ଏଥର ଯାଉନାହିଁ, ଯିବା ମାଉସୀ ମୁଖି। ବାଏ ବାଏ, ମୁଁ ଗଲୁ। ମୁଁ ତ ଏବେ ନାଇଁ ଆସିଗଲିନି ଘରେ। ତେଣୁ 5ଟାରେ ଗଲୁ, 7ଟା ସୁଦ୍ଧା ପହଞ୍ଚିଲୁ ଘରେ। ଏବେ ବସୁଛୁ ପୁରା ହାଲିଆ, ଗାଡ଼ିରେ ଆସିଲୁ ତ ହାଲିଆ ତ ଲାଗୁନାହିଁ ସେତେ ବି। ବସିଛନ୍ତି ଆଉ ମୋତେ ଟିକେ ନାଚିକି ହାଲିଆ ଲାଗିଗଲା। ଆଉ ତ ମୋତେ ବହୁତ ଭୋକ ଲାଗିଯାଇଛି। ମୁଁ ଖାଇମି କ'ଣ ଅଛି କ'ଣ ସବୁ।
ତରକାରୀ ଅଛି, ଭୁଜା ଖାବୁ କି?
ହଁ।
ଆଉ ରୁଟି କର।
ରୁଟି କଣ ଦେଖାଯିବ। ତମେ ଖିଆ ହବ ଆମର ଖାଇମି। ତ ମୋତେ ତ ବହୁତ ଭୋକ ଲାଗିଛି। ଆଉ ତମେ ବଜାର ଯିବୁ ଖାଇବା ପାଇଁ। ତ ମୋତେ ଆଜି ରାତିରେ ତ ମୁଁ କେହି ମୁଢ଼ି ଖାଇନି, ତ ମୁଁ ଆଜି ବଜାଇଛି ଏବେ ମୋର ମୁଢ଼ି ଖାଇବା ପାଇଁ। ତାଙ୍କର କଟେଟେ ଗୁଟିକା କାକୁଡ଼ି ନେଇ ନେଇଛି। ଆଉ ମୋ ମା ତାଙ୍କର ଖାଉଛନ୍ତି, ତାଙ୍କର ତିନି ଜଣ ପଖାଳ ଖାଉଛନ୍ତି ରାତିରେ, ପଖାଳ, ଶାଗ ଭଜା, କାକୁଡ଼ି ଦେଇକି ପୁରା। ତୁ କ୍ଷୀର ରୁଟି ଖାଇଲୁ ନା ଅମ୍ବଳ ହବର ହବନି ଅମ୍ବଳ?
କାକୁଡ଼ି ବେଶୀ ଖାବୁ, କାକୁଡ଼ି।
କାକୁଡ଼ି ଖାଲି ଖାଉଛି। ହଁ।
କାକୁଡ଼ି ଖାଉଥାଉ। ଆମେ ସେ ତାର ମୋ ବୁଢ଼ା ଆମେ କ୍ଷୀର ରୁଟି ନେଇ ଖାଇସାରିଲାଣି, ତାର କାକୁଡ଼ି ଖାଉଛି ବସି ବସି, ତାର ମନ ହେଇଯାଇଛି। ହଁ, ଖାଇବା ଆଗରୁ ତ ଆମେ ବିଛଣା ତ କରିସାରିଥିଲୁ। ହଁ, ବିଛଣା ବି ତ ସାରି ଦେଇଥିଲୁ। ମାନେ ଖିଆ ସାରି ଦେଇକି ଆଗ ଫାଷ୍ଟ ଗଡ଼ି ପଡ଼ିଲେ। ତ ମୋ ମା ତାଙ୍କର ତ ଖିଆ ସାରିକି ଅଇଁଠା ବାସନ ଟିକେ ନେଇକି ଯାଉଛନ୍ତି।
ଜରିଟା ସେଠି ଛାଡ଼ିଦିଅ।
ଗାଡ଼ି ଏମାନେ ତ ଖାଇଦେଇ ଶୋଇ ପଡ଼ିଲେ। ଖାଇକି ଶୁଆଯାଏନି, କାହିଁକି କହ ତ ଖାଇବା ହଜମ ହବନି। ଏମାନେ ତ ମୋ କଥା ତ ମାଇଣ୍ଡକୁ ତ ନିଅନ୍ତିନି। ତେଣୁ ଆମେ ଏବେ ତ ଖିଆ ତ ସରିଛି, ତ ଦେଖାଯାଉ ପୁଣି କ'ଣ ହେଉଛି। ହଁ, ମୋ ଶ୍ରୀଖାଞ୍ଚ ତ ସରିଯାଇଛି। ତାହେଲେ ମୋ ବୁଢ଼ା ଅଜା ତାଙ୍କର କ'ଣ ତାଙ୍କ ଗୋଡ଼ରେ ଲଗାଉଛନ୍ତି ବସିକି।
ପୂଜା ଖାଇଯାଇଛି।
ଆଉ କିଛି ନାହିଁ।
ପୂଜା ଖାଇଯାଇଛି ବୋଜୁ ତାଙ୍କର।
ତଳେ ତ କୁଣ୍ଡଉଛି ଖାଲି ଆଉ।
ଏଇଟା ତା କ'ଣ ତ ମୁଁ ଜାଣିନି ଠିକ୍ ସେ କ'ଣ ଏଇଟା ତ ମୋ ଭାଉଜଙ୍କ
ସେଟା କ'ଣ ଘିନି ଆସ।
ଭାଉଜଙ୍କ ଘରୁ ଘିନି ଆସିଥିଲେ।
ଆମେ ଯାହା ପରେ ଆଉ ପୋଛି ଦବନି।
ପୋଛି ଦବନି। ହଁ, ଛାଡ଼, ଦେଖ ପାଦ ଦିଟା ଦେଖା ହବନି।
ତାଙ୍କର ଚାଲିଛି ନଖର ମାନେ ନଖ ମରିଯାଏ ନା କ'ଣ, ତାଙ୍କର ଲଗଉଛନ୍ତି ଏବେ ବସିକି।
ହଁ, ସେଇଠି ସବୁ ଦଉଛ ଦିଅ ଦେଖି।
ପୂଜା ବାଲିକେ ପୂଜା ଖାଇ
ପୂଜା ପାଇଁ
ସେଇଠି ଦବ ଦିଅ।
ଲଗା ହଉଛି। ତାଙ୍କର ତ ଅଜା ମାନେ ତାଙ୍କର ନାତୁଣୀ ଆଉ ଜେଜେକି ବସିକି ତାଙ୍କର ତ ଲଗାଉଛନ୍ତି ଗୋଡ଼ରେ। ଆଉ ମୁଁ ଆଉ କ'ଣ କହିବି? ତେଣୁ ମୋତେ ଆଜି ବହୁତ ଥକା ହେଇଯାଇଛି, ନିଦ ବି ହେଲାନି, କାହିଁକିନା ଅଣ୍ଟା ଫଣ୍ଟା ପୁରା ବିନ୍ଧି ଯାଇଛି ମୋର ପୁରା। ଡ୍ୟାନ୍ସ ପୁଣି କଲୁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍ ସେୟାର କରିକି ଯିବେ।